ଯୋଉ ଷଡ଼ଯନ୍ତ୍ର ହେଇଛି, ଯଦି ସେଟା ଆପଣ କରିଥିବେ ତ ଭୋଳାନାଥଙ୍କ ରାଣ, ଦଶହରା ଆସିବା ଭିତରେ ମୁଁ ଆପଣଙ୍କ ସବୁ ଖେଳ ଶେଷ କରିଦେବି। ଆପଣଙ୍କ ସହିତ ଦେବୀ ମାଙ୍କର ବି ଆଶୀର୍ବାଦ ମିଳିଗଲା। ଏବେ ବିଜୟୀ ତ ମୁଁ ନିଶ୍ଚୟ ହେବି।
ବିଜୟୀ, ତମେ କୋଉ ଖେଳରେ ଭାଗ ନଉଛ କି?
ଖେଳ ତ ଅନ୍ୟ କେହି ଖେଳୁଛନ୍ତି ଅପା, ମୁଁ ତ ବାସ୍ ସେ ଖେଳକୁ ବନ୍ଦ କରିବାକୁ ଯାଉଛି।
ନେ।
ଆରେ ସମ୍ଭାଳିକି, ଆରାମସେ ଆରାମସେ। ଜୟ ମା ଦୁର୍ଗାଙ୍କର।
ଜୟ ମା ଦୁର୍ଗାଙ୍କର।
ହଁ ଜୁବଲି, ଯା ସେଇଠିକି ନେଇଯା ଆଉ ଧ୍ୟାନରେ ରଖିଦେ।
ହଁ ମା।
ଏ ଅଞ୍ଜୁ, ଏଠିକି ଆସେ। ଜୁବଲିର ବାପା ନା ସାଜସଜା ଦାୟିତ୍ୱ ବିନ୍ଦିଆ ବୋହୂକୁ ଦେଇଥିଲେ। କୋଉଠି ଅଛି ସିଏ?
ମା, ଏ ସବୁ କିଛି ବିନ୍ଦିଆ ହିଁ କରିଛି। ସେ ନା ଏବେ ବାସ୍ ରେଡି ହବାକୁ ଯାଇଛି, ଆସୁଥିବ।
ଯା ଯା, କାମ କର। ଠିଆ ହେଇକି ଏଠି ମୋ ମୁହଁ କଣ ଦେଖୁଛୁ? ଯା, ଆରେ କାମ କର ରେ।
ମାଉସୀ, ଆପଣଙ୍କ ସହିତ କିଛି କଥା ହେବାର ଥିଲା ମାଉସୀ। ଆଉ ଏସବୁ କ'ଣ?
ଯେବେଠାରୁ ମୁଁ ଏଠିକି ଆସିଛି, ମନ ଭରି ତୋ ସାଙ୍ଗେ କଥା ହେଇପାରିନି। କେମିତି ଅଛୁ ଅଭି ତୁ?
ମୁଁ ଠିକ୍ ଅଛି ମାଉସୀ।
ମତେ କ'ଣ ଲୁଚଉଛୁ ଯେ? କ'ଣ ମୁଁ ଜାଣିନି ଯେ ତୋ ବାହାଘର ତୋ ଇଚ୍ଛା ବିରୁଦ୍ଧରେ ହେଇଛି, ଭିଣେଇ ଭାଇଙ୍କ ଜିଦ୍ଦି ପାଇଁ? ତୁ ତ ଅନ୍ୟ କାହାକୁ ଭଲ ପାଉଛୁ ନା?
ଏବେ ଏସବୁର ମାନେ କ'ଣ ମାଉସୀ?
ମତେ ବହୁତ ଦୁଃଖ ଲାଗିଲା ଅଭି। ଯୋଉ ସମୟରେ ତତେ ମୋର ସବୁଠୁ ଅଧିକ ଆବଶ୍ୟକତା ଥିଲା, ମୁଁ ସେ ସମୟରେ ତୋ ପାଖରେ ନଥିଲି। ମୁଁ ହିମାଳୟ ଯାଇଥିଲି ସାଧନା ପାଇଁ।
ଏବେ ଏସବୁ ଭୁଲି ଯାଆନ୍ତୁ ମାଉସୀ, ସବୁ କିଛି ଠିକ୍ ଅଛି। ଏବେ ମୋ ପାଇଁ ବିନ୍ଦିଆ ହିଁ ମୋ ସ୍ତ୍ରୀ।
ତୋ ଓଠ କିଛି କଥା କହୁଛି ଆଉ ତୋ ମନ ଅନ୍ୟ କିଛି। ୟା ମାନେ କ'ଣ ଜାଣିଛୁ ଅଭୟ? ଏମିତି ସେତେବେଳେ ହେଇଥାଏ ଯେତେବେଳେ ମନ ଅସ୍ଥିର ଥାଏ। ଏଠିକି ଆସ, ମୁଁ ଦେଖିବାକୁ ଚାହୁଁଛି ଯେ ତୋର ମନ ସ୍ଥିର ଅଛି ନା ନାହିଁ। ଏଇ ନାଲି ଆଲୋକ ଆଗରେ ଆସି ଠିଆ ହେଇଯା।
ଏସବୁ କ'ଣ ମାଉସୀ? ଆପଣ ଜାଣିଛନ୍ତି ମୁଁ ଏସବୁକୁ ବିଶ୍ୱାସ କରେନି। ପ୍ଲିଜ।
କୋଉ କଥାରେ ତୋର ବିଶ୍ୱାସ ନାହିଁ? ମୁଁ କୋଉ କଳା ଯାଦୁ କରିବା ପାଇଁ କହୁଛି ନା କ'ଣ? ମୁଁ ବାସ୍ ଏତିକି କହୁଛି ଯେ ମୁଁ ଦେଖିବାକୁ ଚାହୁଁଛି ଯେ ତୋ ମନ ସ୍ଥିର ଅଛି ନା ନାହିଁ। ଏବେ ତୋ ପ୍ରିୟ ମାଉସୀର ଏତିକି ବି କଥା ମାନିପାରିବୁନି? ଆସ୍। ଏଇ ଆଲୋକ ଆଡ଼କୁ ଦେଖ।
ବିନ୍ଦିଆ, ଏବେ ତତେ କେହି ବି ବଞ୍ଚେଇ ପାରିବେନି, କାରଣ ଏବେ ଅଭୟ ସେଇଆ କରିବ ଯାହା ତୁ ଭାବି ବି ପାରିନଥିବୁ।
ପୁଟୁଳିରେ କ'ଣ ଅଛି? ଇଏ ତ ସେଇ କଳସ ଯାହାକୁ ତପୁମା। ତପୁମା ତ ଏଇ ଚୁଡ଼ି ଦେଇଥିଲେ, ତାହେଲେ ଅଲଗା କଙ୍କଣ କ'ଣ ପାଇଁ?
ଆରେ ବିନ୍ଦିଆ ବୋହୂ, ସଜେଇ ହବାକୁ ଆଉ କେତେ ସମୟ ନବୁ ତୁ?
ଆସିଲି ମା।
ଅଦ୍ଭୁତ।
ଏବେ ତୁ ସମ୍ପୂର୍ଣ୍ଣ ଭାବେ ମୋ ବଶରେ। ମୁଁ ଯାହା କହିବି ତାହା ତୁ କରିବୁ। ଅଭୟ, ୟାକୁ ପିନ୍ଧିଦେ। ବିନ୍ଦିଆ ହଉଛି ତୋ ଶତ୍ରୁ। ତାର ସବୁ କାମ ତତେ ବିଗାଡ଼ିବାକୁ ପଡ଼ିବ। ଯା, ବିନ୍ଦିଆ ଯୋଉ ମୂର୍ତ୍ତି ସ୍ଥାପନା କରିବାକୁ ଯାଉଛି ତାକୁ ଭାଙ୍ଗି ଦେଇ ଆସ। ଯା। ମୁଖ୍ୟମନ୍ତ୍ରୀଙ୍କ ହାତରେ ଭଗବାନଙ୍କର ଅପମାନ, ୟାକୁ ତ କ୍ଷମା କରିବେନି ଜନତା ମହାନ।
ତପୁ ମାଙ୍କ ଶକ୍ତି ମୋ ଭିତରୁ କେମିତି ଆସିଗଲା?
ଚୁମ୍ବକ, ଚୁମ୍ବକ। କଳସକୁ ପବନରେ ଉଡ଼େଇବା ପାଇଁ ତପୁମା ଚୁମ୍ବକର ବ୍ୟବହାର କରିଥିଲେ।
ଆ!
ତମେ ଠିକ ଅଛ ନା? ଏବେ ଏବେ ମୋ ସହିତ ଗୋଟେ ବହୁତ ଅଦ୍ଭୁତ ଘଟଣା ଘଟିଛି। ମୁଁ ତମକୁ କହିବି ତ ତମେ ମୋ କଥା ବିଶ୍ୱାସ ହିଁ କରିବନି।
ଦୂରରେ ରୁହ ମୋ ଠାରୁ।
ସ୍ଥାପନାର ସମୟ ହେଇଗଲାଣି।
ଆଜ୍ଞା ବାପା, ଏବେ ଆସୁଛି। ଅଭୟ ବାବୁ, ତମେ ଟିକେ ସାହାଯ୍ୟ କରିଦବ?
ବିନ୍ଦିଆ, ବାପା କହିଲେ ଯେ ମୂର୍ତ୍ତି ଆଣିବାରେ ତମକୁ ସାହାଯ୍ୟ କରିବି। ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି, ଜଲ୍ଦି ଚାଲ।
ହଁ।
କୁହ ଦେବୀ ମାଙ୍କର କୁହ ଦେବୀ ମାଙ୍କର
ଜୟ।
ଜୟ।
ଏବେ ଆମ ଘରର ନୂଆ ବୋହୂ ଏ ଅଖଣ୍ଡ ଦୀପକୁ ପ୍ରଜ୍ୱଳିତ କରିବ। ମାରେ, ଏବେ ଇଏ ତୋ ଦାୟିତ୍ୱ ଯେ ନବରାତ୍ରିର 9 ଦିନ ଯାଏଁ ଏ ଦୀପ ସର୍ବଦା ପ୍ରଜ୍ୱଳିତ ହେଇ ରହିବ।
ମୁଁ ଏ ଦୀପ ଲିଭିବାକୁ ଦେବିନି ବାପା, ମୁଁ ଆପଣଙ୍କୁ କଥା ଦଉଛି।
ଆରେ କିଏ ନିଆଁ ଲିଭାଅ, କିଛି ତ କର, ଯାଅ।
ମାଙ୍କର ଚୁନରି ଜଳିଗଲା।
ଆରେ ଏଇଟା ତ ଅଶୁଭ ଲକ୍ଷଣ। ଆରେ ଲିଭାଅ କେହି।
ଆରେ ଆରେ, ମାଙ୍କର ମୂର୍ତ୍ତି!
ମା, ମୂର୍ତ୍ତି ଭାଙ୍ଗିଯିବ ଯଦି?
ଚୁପ୍ କର, ଅଶୁଭ କଥା କହନା।
ରହିଗଲା, ମୂର୍ତ୍ତି ରହିଗଲା।
ଧ୍ୟାନ କୋଉଠି ଅଛି ତୋର ବିନ୍ଦିଆ?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ନୂଆ ବୋହୂକୁ କହିକି ଆପଣ ଦୀପ ଜଳେଇବାର, ଓଢ଼ଣା ଉଠେଇବାର ମାନ ତ ଦେଇଦେଲେ, ଏବେ ଦେଖନ୍ତୁ କେମିତି ଅଶୁଭ ହେଇଗଲା।
ଆରେ ଦେଖ, ନୂଆ ବୋହୂର ଏ ଲକ୍ଷଣ। ଭଗବାନଙ୍କ କଣ ଏମିତି ପୂଜା କରାଯାଏ?
ଆରେ ୟାଙ୍କ ବୋହୂର ଏମିତି ହିଁ କାଣ୍ଡ କରିବା ଅଭ୍ୟାସ, ପଚାରନି ଆଉ। ପୂର୍ବଥର ଗଙ୍ଗା ଜଳରେ ମଦ ମିଶେଇକି ଛିଞ୍ଚି ଦେଇଥିଲା, ଆଉ ପୁଣି ପ୍ରସାଦରେ ବିଷ ମିଶେଇକି ଖୁଆଇଦେଲା। ଆଉ ଏବେ ଦେଖ।
ଆରେ ଭଗବାନଙ୍କ ପୂଜା ପାଠରେ କିଛି ବିଶ୍ୱାସ ଅଛି ନା ନାହିଁ ୟାର?
ସ୍ୱାମୀ ଉପରେ ଅଭିଯୋଗ ଲଗେଇ ପାରିବନି ବିନ୍ଦିଆ, ନିଜକୁ ହିଁ ବଦନାମ ସହିବାକୁ ପଡ଼ିବ।
ଆରେ ଆମେ ମାତାରାଣୀଙ୍କର ଏମିତି ଅପମାନ ଆଦୌ ସହିପାରିବୁନି। କଣ ଆପଣ ସମସ୍ତେ ସହିପାରିବେ କି?
ଆମେ ବି ଦେଖିପାରିବୁନି। ଚାଲ ଚାଲ ଚାଲ, ଏଠୁ ଚାଲ,
ଚାଲ ଚାଲ, ଏଠୁ ଚାଲ, ଚାଲ।
ଆରେ ଆରେ ଭଉଣୀମାନେ, କଣ କରୁଛ ତମେ?
ଚାଲ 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 ଚାଲ।
ଆରେ ବୋହୂ ଠିକରେ ମାଙ୍କର ଦୀପ ଜାଳି ପାରିଲାନି, କିନ୍ତୁ ଓଢ଼ଣୀ ତାକୁ ସିଏ ଜଳେଇଦେଲା। ଆଉ ସେ ମାଙ୍କର ସେବା 9 ଦିନ ଯାଏ କଣଟା ହିଁ କରିବ? ଦେଖି ନିଅନ୍ତୁ ଆପଣ, ନୂଆ ବୋହୂ, ନୂଆ ବୋହୂ।
ବହୁତ ବଡ଼ ଭୁଲ କରିଦେଲି ମୁଁ, ମୋର ହିଁ ଭୁଲ ଯେ ୟାକୁ ଏ ଦାୟିତ୍ୱ ଦେଲି। ଏବେ ଏ ଦାୟିତ୍ୱ ତୁ ଆଉ ନେଇପାରିବୁନି, ତୁ ଏ ଦାୟିତ୍ୱରୁ ବଞ୍ଚିତ ହେଲୁ।
କ'ଣ ହେଲା ବିନ୍ଦିଆ? ତମେ ମାତାରାନୀଙ୍କ ଓଢ଼ଣୀ ପ୍ରତି ଏତେ ବେଦାୟିତ୍ୱ କେମିତି ହେଇଗଲ?
ଘୋର ଅନର୍ଥ, ମାତାରାଣୀ ମୂର୍ତ୍ତିଙ୍କର ଏପରି ଅପମାନ।
ନାଇଁ ନାଇଁ ପଣ୍ଡିତେ, ଏସବୁ ଭୁଲ ହେଇଯାଇଛି, ଏସବୁ ବାସ୍ ଏବେ ଠିକ୍ ହେଇଯିବ।
ହଁ ପଣ୍ଡିତେ, ଅଭୟ ଠିକ କହୁଛି, ଏବେ ସବୁ ଠିକ ହେଇଯିବ।
ଏବେ କରିଦଉଛି ପଣ୍ଡିତେ।
ଏ ଅଭୟ ସବୁକିଛି ଠିକ୍ କରିବାକୁ କାହିଁକି ଚେଷ୍ଟା କରୁଛି? ଇଏ ମୋ ପ୍ରଭାବରୁ ମୁକ୍ତ କେମିତି ହେଇଗଲା? ୟା ଲକେଟ୍? ଏସବୁ କେମିତି ହେଲା? ଯଦି ଏ ଲକେଟ୍ ନ ପିନ୍ଧିବ ତ ମୋର ପ୍ରଭାବ ୟା ଉପରେ ଆଦୌ ପଡ଼ିବନି। ୟାକୁ ଏ ଲକେଟ୍ ପୁଣି ଥରେ ପିନ୍ଧିବାକୁ ହିଁ ହବ।
ଏବେ କଣ ଠିକ କରିବାକୁ ଚେଷ୍ଟା କରୁଛନ୍ତି ଆପଣ? ଅପମାନ ତ ହେଇସାରିଛି। ଏଇ କିଛି ଦିନ ପୂର୍ବରୁ ଆପଣଙ୍କ ଘରେ ଯୋଉ ସମାରୋହ ହୋଇଥିଲା, ସେଥିରୁ କିଛି ଲୋକ ମରୁ ମରୁ ବଞ୍ଚିଥିଲେ, ଆଉ ଆଜି ମାତାରାଣୀଙ୍କର ଓଢ଼ଣୀ ଆଉ ପୂଜା ସାମଗ୍ରୀ ଦିଟା ଯାକ ଜଳେଇଦେଲେ।
ଏସବୁ ଉଚିତ ହେଲାନି। ମୁଁ ଆପଣଙ୍କ ଘରକୁ ପ୍ରତିସ୍ପର୍ଦ୍ଧାରୁ ଅଲଗା କରୁଛି।
ପଣ୍ଡିତେ, ଇଏ ଆପଣ କଣ କହୁଛନ୍ତି?
ଆପଣଙ୍କ ଘରକୁ ଦୁର୍ଗା ମନ୍ଦିରର ମୁଖ୍ୟ ଆଳତି କରିବାର ସମ୍ମାନ ମିଳିବ ନାହିଁ।
ଆରେ ନାଇଁ ନାଇଁ ପଣ୍ଡିତେ, ଏମିତି କୁହନ୍ତୁନି। ବାପାଙ୍କ ଇଜ୍ଜତର କଥା ପଣ୍ଡିତେ।
ପଣ୍ଡିତେ କଣ କହୁଛନ୍ତି? ଟିକେ ଶାନ୍ତ ହେଇଯାନ୍ତୁ ନା। ବହୁତ ଆଶା ଅଛି ବାପାଙ୍କର ଏଥର ଜିତିବା ପାଇଁ। ଯଦି ଆପଣ ପ୍ରତିଯୋଗିତାରୁ ବାହାର କରିଦେବେ, ତାହେଲେ ଆମ ମାନଙ୍କର ନାକ କଟିଯିବ ନା ପଣ୍ଡିତେ?
ଭଗବାନଙ୍କୁ ଅପମାନ କରିବା ବ୍ୟକ୍ତିଙ୍କର ସମ୍ମାନ ଚିନ୍ତା କରୁଛନ୍ତି ଆପଣ। ଏତେ ଚିନ୍ତା ଥିଲା ତ ବୁଝେଇବାର ଥିଲା ଆପଣଙ୍କ ବୋହୂକୁ। ମୋର ନିର୍ଣ୍ଣୟ ଅଟଳ।
କୁହନ୍ତୁ ବାପା, କଣ ହେଲା? ବିନ୍ଦିଆର ବହୁତ ସାଥ ଦେଉଥିଲେ ନା ଆପଣ? ସବୁ ଯାକ ସାଜ ସଜା ସବୁ କିଛି ମାଟିରେ ମିଶେଇ ଦେଲା ଏଇ ବିନ୍ଦିଆ ରାଣୀ। ମାତା ରାଣୀଙ୍କର ସଜ ଖରାପ କରିଛୁ ନା ତୁ? ନେ, ନିଜେ ସଜ ହେଇଯା।
ଦିଦି, ଏ କ'ଣ କରୁଛୁ ତୁ?
କଣ କରୁଛି ମୁଁ?
ଯାହା ହେଇଛି ଭୁଲରେ ହେଇଯାଇଛି ବାପା, ଆଉ ଆପଣ ଚିନ୍ତିତ ହୁଅନ୍ତୁନି। କମ୍ପିଟିସନ ଆପଣ ଆଗାମୀ ବର୍ଷ ବି ଜିତିପାରିବେ।
ବାহ, କାଲି ୟା କାରଣରୁ ତୋର ଚାକିରି ଯିବ, ବର୍ଦ୍ଦି ଉପରକୁ ଆଞ୍ଚ ଆସିବ, ସେତେବେଳେ କଣ କହିବୁ? ଭୁଲ ହେଇଗଲା, କୌଣସି ପ୍ରୋବ୍ଲେମ ନାହିଁ, ଚିନ୍ତିତ ହବାର କୌଣସି କଥା ନାହିଁ ବାପା।
କେବଳ ତୋରି ପାଇଁକି ନା ବିନ୍ଦିଆ ବୋହୂ ଏତେ ଅପମାନ ହେଇଗଲାଣି ଆମ ସମସ୍ତଙ୍କର। ଗୋଟିଏ ଢଙ୍ଗରେ ଦୀପ ବି ଜଳେଇ ପାରିଲୁନି। ଏବେ ଆମେ ତତେ ଘରର କୌଣସି କାମରେ ସାମିଲ ହବା ପାଇଁ କେବେ ବି ଦବୁନି। ଘରର ମନ୍ଦିରକୁ ବି ନା ତୁ କେବେ ବି ଯିବୁନି, କହିଦଉଛି ତତେ ମୁଁ। ହଁ।
କିନ୍ତୁ ମା।
ଅଭୟ, ଏଥର ନା ତୁ କିଛି ବି କହିବୁନି। ଆରେ ଅଞ୍ଜୁ, ଏ ଅଖଣ୍ଡ ଦୀପର ଦାୟିତ୍ୱ ନା ତୋର କେବଳ, ମାନେ ଘରର ବଡ ବୋହୂର, ବୁଝିପାରିଲୁ? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଶୁଣିପାରିଲୁ ତୁ ମୁଁ କଣ କହିଲି ତତେ? ଯା ଏଠୁ। ଆରେ ଏପର୍ଯ୍ୟନ୍ତ କାହିଁକି ଠିଆ ହେଇକି ରହିଛୁ? ଯାଉନୁ, ଆମେ ଆଳତି ଆରମ୍ଭ କରିବା।
ଆଜ୍ଞା ମା।
ଆଜ୍ଞା, ଆଳତି ଆରମ୍ଭ କରିବା।
ମାତାରାଣୀ, ଆପଣ ମୋତେ ଆପଣଙ୍କ ସେବା କରିବା ସୁଯୋଗ କାହିଁକି ଦେଲେନି? କଣ ଆପଣଙ୍କୁ ବି ଲାଗୁଛି ମୁଁ ପାପୀ? ସେ ଲୋକମାନଙ୍କୁ ବିଷ ଦବାର ଦୋଷୀ ଆପଣ ବି ମୋ ଉପରେ ରୁଷିଗଲେ। ମୁଁ ଆପଣଙ୍କ ପୂଜା କେମିତି କରିବି?
କାନ୍ଦନି ବିନ୍ଦିଆ। ମା ତମକୁ ସେଠି ପୂଜା କରିବା ପାଇଁ ଅଟକେଇ ଦେଲେ ତ କ'ଣ ହେଇଗଲା? ତମେ ମାତା ରାଣୀଙ୍କର ପୂଜା ଏଇଠି ନିଜ ରୁମ୍ରେ ହିଁ କରିଦିଅ।
କଣ ତମେ ସତରେ ଜାଣିନ ଯେ ଓଢ଼ଣୀ କେମିତି ଜଳିଗଲା?
ସତରେ ଜାଣିନ ମାନେ? ତମ ଦ୍ୱାରା ହିଁ ତ ମାତା ରାଣୀଙ୍କର ଓଢ଼ଣୀ ଜଳି ଯାଇଥିଲା। ସବୁ ଲୋକମାନେ ତ ସେଇଆ ହିଁ କହୁଥିଲେ ନା ଯେତେବେଳେ ମୁଁ ସେଠିକି ଆସିଲି।
ମାନେ ଓଢ଼ଣୀ ତମ ସାମ୍ନାରେ ଜଳି ନଥିଲା?
ଆରେ ବିନ୍ଦିଆ, ମୁଁ ତ ଓଢ଼ଣୀ ଜଳି ସାରିବା ପରେ ସେଠିକି ଆସିଲି ନା, ମତେ କାହିଁକି ତମେ ଏସବୁ ପଚାରୁଛ?
ଏସବୁର ମାନେ କଣ? ଅଭୟ ବାବୁ ତ ସେଇଠି ଥିଲେ, ସେ ହିଁ ଓଢ଼ଣୀକୁ ଦୀପ ଉପରେ ରଖିଥିଲେ, ଆଉ ଏବେ ୟାଙ୍କର କିଛି ବି ମନେ ନାହିଁ। ଇଏ କହୁଛନ୍ତି ଯେ ଇଏ ଓଢ଼ଣୀ ଜଳିବା ପରେ ସେଠି ଆସିଛନ୍ତି। ଯଦି ଅଭୟ ବାବୁଙ୍କ ସହିତ ଯାହା ହେଇଛି ତାଙ୍କର କିଛି ମନେ ନାହିଁ, ତାହେଲେ ୟାର ମାନେ କଣ? କିନ୍ତୁ ଅଭୟ ବାବୁ।
ଅଭୟ ଭାଇ, ଇଏ ଦେଖ ନା ଇଣ୍ଟରନେଟରେ କଣ ନ୍ୟୁଜ୍ ଚାଲିଛି।
ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ବିନ୍ଦିଆ ଭରଦ୍ୱାଜ ନିଜ ଘରେ ସ୍ଥାପନ ହୋଇଥିବା ଦୁର୍ଗା ମାଙ୍କ ମୂର୍ତ୍ତିର ଅପମାନ କରିଛନ୍ତି। ମାଙ୍କ ଓଢ଼ଣୀରେ ନିଆଁ ଲାଗିଗଲା, ପୂଜନ ସାମଗ୍ରୀ ଜଳିକି ପାଉଁଶ ହେଇଗଲା। ଆସନ୍ତୁ ଦେଖିବା ଏକଥାରେ ଜନତାଙ୍କର କଣ ପ୍ରତିକ୍ରିୟା ରହିଛି।
ଧର୍ମର ଅପମାନ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର ନାହିଁ, ଦରକାର ନାହିଁ। ଭଗବାନଙ୍କୁ ଅପମାନିତ କରିଥିବା ବିନ୍ଦିଆ ଭରଦ୍ୱାଜ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଯେମିତିକି ଆପଣମାନେ ଦେଖିଲେ, ଯେଉଁ ଜନତା ପୂର୍ବରୁ ବିଷ ଘଟଣାକୁ ନେଇ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ ଉପରେ କ୍ରୋଧିତ ଅଛନ୍ତି, ତାଙ୍କ ମନର ରାଗ ଅଧିକ ବଢିଯାଇଛି।
ଇଏ କିଛି ଠିକ୍ ହେଲାନି। ଯୋଉ ନିଆଁ ପୂର୍ବରୁ ଜଳୁଥିଲା ସେଥିରେ ଏବେ ଘିଅ ପଡ଼ିଯାଇଛି। ଜୟ ହିନ୍ଦ ସାର୍। ଆଜ୍ଞା ସାର୍, ଆଜ୍ଞା।
ଆରେ ମା, ତମର ସରିଗଲା ଯଦି ମୋର ଟିକେ ଗୋଡ ମୋଡା ହବ।
ଆରେ ସିଆଡେ କଣ ଦେଖୁଛୁ? ଆଉ ଟିକେ ଜୋର ଲଗା, ଚାଲ। କାମରେ ଧ୍ୟାନ ହିଁ ନାହିଁ ୟାର। ହଁ, ଟିକେ ଜୋରେ।
ମା ଶୁଣ ତ, ମୁଁ ଟିକେ ମୋଡା ଖାଇବି।
ଚୁପ୍। ହଁ ବୟ, କଣ ହେଲା?
ମୋର ତମ ସମସ୍ତଙ୍କ ସହିତ କଥା ହେବାର ଅଛି।
ହଁ, କଣ?
କମିଶନର ସାର୍ଙ୍କର ଫୋନ୍ ଆସିଥିଲା। ଆମ ସମସ୍ତଙ୍କୁ ସତର୍କ ରହିବା ବହୁତ ଜରୁରୀ। ଜନତା ବହୁତ ରାଗିକି ଅଛନ୍ତି, କେବେ ବି କିଛି ବି ହେଇଯାଇପାରେ ମା।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଏବେ ଏବେ ତ ଜୁବଲି ଦିଲ୍ଲୀ ପାଇଁ ବାହାରିଗଲା। ଆରେ ଭଗବାନ ନ କରନ୍ତୁ ତାର କିଛି ହେଇଯିବ ତ?
ଆରେ।
ମା, ଏମିତି କୁହନ୍ତୁନି, ତାଙ୍କର କିଛି ବି ହବନି। ଭଲରେ ଭଲରେ ସେ ଫେରି ଆସିବେ।
ଆରେ ମା, ଭାଇ ସମ୍ପୂର୍ଣ୍ଣ ଠିକ ଥିବେ, ତମେ ଚିନ୍ତା କରନି।
ହଁ ହଁ, ମତେ ତ ଚିନ୍ତା ହଉଛି ନା। ରହ।
ମା, ସେ ମୁଁ ଜାଣିଛି ଯେ ଆପଣ ମୋ ଉପରେ ରାଗିଛନ୍ତି, କିନ୍ତୁ ଏ ଘରେ କିଛି ଗଡ଼ବଡ଼ ଅଛି ଆଉ ଅଭୟ ବାବୁଙ୍କ ସହିତ ବି।
ଏ ଚୁପ୍! ଆରେ, ଏତେ ସବୁ କାଣ୍ଡ କରିଦେଲୁ, ତଥାପି ତୋ ମନକୁ ଶାନ୍ତି ନାହିଁ, ଆଉ ଏବେ ଅଭୟ ପଛରେ ପଡିଯାଇଛୁ। ଆରେ, ମୁଁ କହୁଛି ତୁ ଚୁପ୍ ହେଇଯା, କିଛି ଦିନ ପାଇଁ ହେଲେ ବି ଚୁପ୍ ହେଇଯା। ତୋରି ପାଇଁ ନା ଏ ପୁରା ପରିବାର ଉପରେ ନିଆଁ ବର୍ଷା ହବ।
କୌଣସି ନିଆଁ ବରସିବନି।
କୁଆଡେ ଆସିଗଲେ? ହଁ ହଁ।
ନିଆଁ ବରସିବ, ନିଆଁ ବରସିବ।
ଆଜ୍ଞା।
ଓଲଟା ବୋହୂ ପାଇଁ ଆମ ପରିବାରକୁ ସାହାଯ୍ୟ ମିଳିବ।
ବାପା, ଆପଣ ତ ମାନୁଛନ୍ତି ନା ଯେ ମୁଁ ଯାହା ବି କରିଛି ଜାଣି ଜାଣି କିଛି ବି କରିନି। ମୁଁ ମାନୁଛି ଯେ ଯାହା କିଛି ବି ହେଲା।
ଭଲ ହେଲାନି ସେଟା ଜାଣିଛି, କିନ୍ତୁ ମୁଁ ଏବେ ତତେ ଗୋଟେ ସୁଯୋଗ ଆହୁରି ଦଉଛି ପୁରୁଣା ସବୁ ଭୁଲକୁ ଠିକ କରିବାର।
ଇଏ କୋଉ ଠିକ କରିବା କଥା କହୁଛନ୍ତି ଜୁବୁଲିର ବାପା? କଣ ଚାଲିଛି ୟାଙ୍କ ମୁଣ୍ଡରେ?
କୁହନ୍ତୁ ବାପା, ଆପଣ ଯାହା କହିବେ ମୁଁ କରିବି।
କଥା କଣ କି, ବହୁତ ସାରା ଟ୍ରକ୍ସ ବର୍ଡର ଉପରେ ଫସି ଯାଇଛି। ତୋର ଗୋଟେ ଅର୍ଡରରେ ସେ ଟ୍ରକ୍ ସବୁ ଲକ୍ଷ୍ନୌରେ ପହଞ୍ଚିଯିବ। ଖାଲି ତୁ ଏ ଅର୍ଡରରେ ସାଇନ୍ କରିଦେ। ହଁ। ଆରେ କଣ ହେଲା? ଆରେ ମାରେ, ଭାବୁଛୁ କଣ? ତୁ ତ ମାନୁଛୁ ନା ଯେ ତୋର ପ୍ରତ୍ୟେକ ବିପଦ ସମୟରେ ମୁଁ ତୋର ସାଥ ଦେଇଛି ବୋଲି। ଏବେ ସମୟ ଆସିଯାଇଛି, ତୁ ମୋର ସାଥ ଦେ, ଠିକ ନା? ନେ ରେ ମା, ସାଇନ୍ କର। ଆରେ ନେ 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 ନେ, ଦସ୍ତଖତ କର।
ତମେ ଏ ପେପର୍ସ ଉପରେ ସାଇନ୍ କରିବନି।
କିନ୍ତୁ ଅଭୟ ବାବୁ।
ଏବେ ତମେ ଏଠୁ ଯାଇପାର।
ଏ ଟ୍ରକ୍ ସବୁକୁ CM sir Lucknow border cross କରିବା ପାଇଁ ମନା କରିଥିଲେ। ଯଦି ସେ ମନା କରିଛନ୍ତି ତ ନିଶ୍ଚୟ କୌଣସି କାରଣ ଥିବ। ଆଉ ଯେପର୍ଯ୍ୟନ୍ତ କାରଣ ନ ମିଳିଛି ବାପା, ବିନ୍ଦିଆ ଏ ପେପର୍ସରେ କ'ଣ କୌଣସି ବି ପେପର୍ସକୁ ନ ପଢ଼ିକି ସାଇନ୍ କରିବେନି।
ବୋକାମି କର ନା ଅଭୟ। ଆରେ, ଆମର କୋଟି କୋଟି ଟଙ୍କାର ମାଲ ଫସିକି ଅଛି ଟ୍ରକରେ।
ଆଉ ଯଦି କେବଳ ଏଇଥିପାଇଁ ବିନ୍ଦିଆ ସେ ଭୁଲ ପେପର୍ସରେ ସାଇନ୍ କଲେ, ତାହେଲେ ତାଙ୍କର ନାଁ ତଳେ ପଡ଼ିଯିବ ବାପା। ଆଉ ପୂର୍ବରୁ ହିଁ ଗୋଟେ ଭୁଲ ବୁଝାମଣା କାରଣରୁ ସମସ୍ତ ଜନତା ଆଜି ବହୁତ ରାଗିଛନ୍ତି। ସରି ବାପା, ହରେଇ ଦେଇଥିବା ପଇସା ପୁଣି ଥରେ ଅର୍ଜନ କରାଯାଇପାରିବ, କିନ୍ତୁ ପଡ଼ିଯାଇଥିବା ସମ୍ମାନକୁ ଫେରି ପାଇବା ବହୁତ କଷ୍ଟ ହେଇଥାଏ। ବିନ୍ଦିଆ ପେପର୍ସରେ ସାଇନ୍ କରିବେନି।
ଅଭୟ।
କଣ ଅଭୟ ଅଭୟ ଅଭୟ? ଧରେକୁ ବୋହୂଠାରୁ ଏ ପେପର୍ସରେ ଦସ୍ତଖତ କରିବା ଦାୟିତ୍ୱ ତୁ ନେଲୁ, ବୁଝିଲୁ ତ?
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ଆରେ ମା, ମୋ କଥା ତ ଟିକେ ଶୁଣ।
ଆରେ, ଅଭୟ ମନା କରୁଛି, ଆଉ ମୁଁ କେମିତି ସାଇନ୍ କରେଇ ପାରିବି?
ଆରେ ମା, ମୁଁ ତ ବୁଝିପାରୁଛି ନା, ବାପା ହିଁ ସେ କଥା ବୁଝୁନାହାନ୍ତି।
ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆରେ, ମୁଁ ବି ଜାଣିନି ମୁଁ କେମିତି ବୁଝେଇବି। ମୁଁ କଣ କରିବି? ମୁଁ ତ କିଛି ବି ବୁଝିପାରୁନି। ଆରେ, ଅଭୟ ତ ମନା କରୁଛି, ଏବେ ସାଇନ୍ କେମିତି କରେଇବି? କଣ କରିବି?
ଅପା, ମୁଁ କହୁଛି।
ତପୁ ମା ସେ ଲକେଟ୍ କାହିଁ ଦେଖାଉଛନ୍ତି ମାଙ୍କୁ, ଯୋଉଟା ଅଭୟ ବାବୁଙ୍କ ବେକରେ ଥିଲା? ତପୁ ମା କିଛି ଚାଲ ନିଶ୍ଚୟ କରୁଛନ୍ତି, ଆଉ ସେଟା କ'ଣ ମତେ ଜାଣିବାକୁ ହବ।
ଅଭୟକୁ ତୁ ନିଜ ଆୟତରେ ରଖିଥିଲୁ, କିନ୍ତୁ କାହିଁକି?
ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା ଅପା।
ଏଇଥିପାଇଁ ଅଭୟର ଜୀବନ ପ୍ରତି କୌଣସି ବିପଦ ନଥିଲା ନା? ହଁ, କହୁନୁ।
ଏଠି ନୁହେଁ, ଆମେ ଆମ ରୁମକୁ ଯାଇକି କଥା ହବା।
ଇଏ ତ ହଳଦୀ।
ବିନ୍ଦିଆ, ଏଇ ଦେଖ ଯାଦୁ, ହଳଦିଆ ହଳଦୀ ଲାଲ ହେଇଗଲା।
ଅପା, ହଳଦୀ ତ ଯାଦୁ ହେଇଥାଏ। ଚୂନ ପାଣିରେ ପକାଅ ଅବା ଲେମ୍ବୁ ପାଣିରେ, ଲାଲ ତ ହେଇଯାଇଥାଏ।
ମତେ ନା ଜଣା ନଥିଲା, ଏବେ ଜାଣିଲି।
ମାନେ ଲେମ୍ବୁ ଲାଲ ହବା କୌଣସି ଯାଦୁ ନୁହେଁ। ସେ କଳସ ଉଡ଼ିବା ବି କୌଣସି ଯାଦୁ ନଥିଲା। ଇଏ କୌଣସି ବି ଜିନିଷ ଯାଦୁ ନୁହେଁ। କୌଣସି ନା କୌଣସି ଜିନିଷର କିଛି ନା କିଛି କାରଣ ଅଛି। ମାନେ ତପୁ ମା ସମସ୍ତଙ୍କୁ ବୋକା ବନଉଛନ୍ତି। ସ ସ ମ ମରେ ଓ ଓକାର ହ ନ ସମ ସମ୍ମୋହନ। ବ ବରେ ହର୍ଷେଇକାର ଦ ବିଦ୍ୟା। ମାନେ ସମ୍ମୋହନ ବିଦ୍ୟା। ୟାର ମାନେ ତ କାହାକୁ ବଶବର୍ତ୍ତୀ କରାଯାଇଥାଏ, କିନ୍ତୁ ତପୁମା କାହାକୁ ବଶ କରିବାକୁ ଚାହୁଁଛନ୍ତି?
ଅଭି ପାଇଁ ମୋର ବି ଚିନ୍ତା ଅଛି ଅପା। ମୁଁ ତାର ମାଉସୀ, ଆଉ ତମକୁ କଣ ଲାଗୁଛି ମୁଁ ତାର କିଛି ହବାକୁ ଦେବି? ତମେ ମତେ ଏଠିକି କିଛି ଖାସ୍ ଲକ୍ଷ୍ୟରେ ଡକେଇଥିଲ, ବାସ୍ ସେଇ ଖାସ୍ ଲକ୍ଷ୍ୟ ପୂରଣ କରୁଛି ମୁଁ। ଏବେ ଏକଥା କୁହ, ଯାହା ଭିଣେଇ ଭାଇ କହିଛନ୍ତି ସେଇଟା କରିବାର ଅଛି ନା ନାଇଁ?
ଯଦି ମଣିଷକୁ ଅଧିକ ସମୟ ଯାଏଁ ବଶ କରି ରଖାଯାଏ, ତାହେଲେ ସେ ପାଗଳ ବି ହେଇଯାଇପାରେ।
ଅଭୟର କିଛି ହବନି ନା?
କିଛି ବି ହବନି।
କାହାକୁ ବଶ କରୁଛନ୍ତି ତପୁମା?
ମା, ମା କୁହ ମା, ଡକେଇଲ ମତେ ତମେ?
ସେ ତ ତପୁ ମାଉସୀ ନା, ତତେ କିଛି ଦବାକୁ ଚାହୁଁଛି।
କଣ?
ଏ ଲକେଟରେ ତ ଅଭୟ ବଶବର୍ତ୍ତୀ ହେଇଯିବ। ମୁଁ କିନ୍ତୁ ତୋର କିଛି ହବାକୁ ଦେବିନି। ନବରାତ୍ରିର ଉତ୍ସବ ଅଛି ନା, ସେଇଥିପାଇଁ।
ଏଠି ନିଶ୍ଚୟ କେହି କିଛି ଖୋଜିବାକୁ ଚେଷ୍ଟା କରିଛି।
ବିନ୍ଦିଆ, ମୁଁ ଜାଣିପାରିଲିନି କେତେବେଳେ ମୋ ଆଖି ଲାଗିଗଲା। ତମେ ଅଖଣ୍ଡ ଜ୍ୟୋତି ଲିଭିବାରୁ ବଞ୍ଚେଇ ଦେଲ, ନହେଲେ ଜଣା ନାହିଁ କଣ ହେଇଯାଇଥାନ୍ତା।
ଅପା, ମୁଁ ଏ ଘରର ଅଖଣ୍ଡ ଜ୍ୟୋତିକୁ କେବେ ବି ଲିଭିବାକୁ ଦେବିନି। ତମେ ଯାଇକି ଶୋଇଯାଅ, ମୁଁ ବସିଛି ଏଇଠି।
ହଁ ବିନ୍ଦିଆ, ହେଲେ ଏଠି ମତେ ରହିବାକୁ।
ଚିନ୍ତା କରନି, ଏମିତିରେ ବି ଘରେ ଏବେ ସମସ୍ତେ ଶୋଇପଡ଼ିଲେଣି। ସମସ୍ତେ ଉଠିବା ପୂର୍ବରୁ ସକାଳକୁ ତମେ ଆସିଯିବ।
କିନ୍ତୁ ବିନ୍ଦିଆ,
ମତେ ବି କିଛି ସମୟ ଦେବୀ ମାଙ୍କ ସାମ୍ନାରେ ବସିବାର ଅଛି। ତମେ ଯାଅ। ଯେତେ ଭାବୁଛି ସେତେ ସବୁ କିଛି ରହସ୍ୟମୟ ଦେଖାଯାଉଛି ଦେବୀ ମା। ଏବେ ଆପଣ ହିଁ କୌଣସି ରାସ୍ତା ଦେଖାନ୍ତୁ। ମତେ କ୍ଷମା କରିଦିଅ ମା। ଆପଣ ମନା କରିଥିଲେ, ତଥାପି ମୁଁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ତତେ ମୁଁ ମନା କରିବା ପରେ ବି ତୁ ଦେବୀ ମାଙ୍କ ପାଖକୁ ଚାଲି ଆସିଲୁ। ବଢିଆ। ଭୁଲ ହେଇଛି ନା? ହଁ, ତ ଦଣ୍ଡ ତ ମିଳିବା ଦରକାର। କହ, କ୍ଷମା ତ ମୁଁ ତତେ କରିପାରିବି, କିନ୍ତୁ ତତେ ନା ମୋର ଗୋଟେ କାମ କରିବା ପାଇଁ ପଡିବ। କଣ? ତୁ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ନା, ଏଇଥିରେ ନା ସାଇନ୍ କରିଦେ। ତୋ ପାଇଁ ଯଦି ଜୁବଲି ବାପାଙ୍କର କୋଟି କୋଟି ଟଙ୍କାର କ୍ଷତି ହେଇଗଲା ନା, ତ ମୁଁ ଆଦୌ ସହିପାରିବିନି। ଦସ୍ତଖତ କରିଦେ।
ସେ ଅଭୟ ବାବୁ ତ ମନା କରିଛନ୍ତି।
ଆଁ?
କାଳେ କାଗଜ ମୋ ହାତରେ ଦେଖିକି ଅଭୟ ବାବୁ ନିଜ ମାଙ୍କ ସହିତ ଝଗଡ଼ା କରିବାକୁ ନ ଲାଗନ୍ତୁ।
ଅଭୟ ତ ତପୁ ପିନ୍ଧେଇଥିବା ସେ ଲକେଟର ବସରେ ହିଁ ଅଛି।
ତମେ ପେପର୍ସ ଉପରେ ସାଇନ୍ କାହିଁକି କରିନ? ତମେ ପେପର୍ସ ଉପରେ ସାଇନ୍ କାହିଁକି କରିନ? ତମେ ପେପର୍ସରେ ସାଇନ୍ କରିବନି।
ଏ ଅଭୟ ବାବୁଙ୍କର କଣ ହେଇଛି?
ଏଇ ପେପର୍ସରେ ବିନ୍ଦିଆର ସାଇନ୍ କରିବାର ଅଛି, ବୁଝିଗଲୁ ନା?
କାହିଁକି?
ତମେ ହିଁ କହିଲ ନା ଯେ ସାଇନ୍ କରିବନି।
ତମ ସ୍ୱାମୀ ସହିତ ଯୁକ୍ତି କରୁଛ? ଫାଇଲ ଦିଅ, ସାଇନ୍ କର ଏବେ, କର।
ଏସବୁ କଣ ହଉଛି ମୋ ପରିବାରରେ ମାତାରାଣୀ? ଅଭୟ ବାବୁ ମୋ ସହିତ ଏମିତି ବ୍ୟବହାର କାହିଁ କରୁଛନ୍ତି?
ଆସ୍। ବହୁତ ଭଲ କାମ କରିଛୁ ତୁ। ଏବେ କାଲି ତତେ ସବୁଠୁ ବଡ଼ କାମ ପୂରଣ କରିବାର ଅଛି।
ଏ ଅଭୟ ବାବୁ ତ ତପୁ ମାଙ୍କ ରୁମରୁ ଆସୁଛନ୍ତି। ଅଭୟ ବାବୁ, ଅଭୟ ବାବୁ କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ? ମୋ ଫୋନ।
ଅଭୟ ବାବୁ, ତମେ ଠିକ ଅଛ ନା? ଏ କଣ କରୁଛ ଅଭୟ ବାବୁ? ବେକ କାଇଁ ଚିପୁଛ?
ଶୋଇବାକୁ ଦିଅ ମତେ।
ଅଭୟ ବାବୁ ତ ଏମିତି କେବେ ବି କରନ୍ତିନି କାହା ସହିତ, ପୁଣି ଆଜି।
ତୁ ଜାଣିଛୁ ନା ଯେ ଆଜି ତତେ କ'ଣ କରିବାକୁ ହବ? ଆଉ ସବୁଠାରୁ ବଡ଼ କାମ ତୋର ଏଇଆ ଯେ ତତେ ଏଇ ତ୍ରିଶୂଳରେ ବିନ୍ଦିଆର ଜୀବନ ନବାକୁ ହବ।
କୁହ ଦୁର୍ଗା ମାଙ୍କର କୁହ ଦୁର୍ଗା ମାଙ୍କର
ଜୟ। ଜୟ।
ଆଜି ଦେବୀ ମାଙ୍କ ସାମ୍ନାରେ ବିନ୍ଦିଆ ଆଉ ମୁଁ ମହିଷାସୁର ବଧ ପ୍ରସ୍ତୁତ କରିବୁ।
ମାରିଦେ ତାକୁ। ଅଭୟ, ମାରିଦେ ତାକୁ।
सृष्टि की शान तू ही सबसे महान, तू ही परमेश्वरी बलशाली। सृष्टि की शान तू ही सबसे महान, तू ही परमेश्वरी बलशाली। माँ अम्बे जगदम्बे तेरी महिमा है सबसे निराली।
ଅଭୟ ବାବୁଙ୍କର କଣ ହେଇଛି?
गोहराते हैं कृष्ण मुरारी, हाँ, तोहे भजते हैं अवध बिहारी, गोहराते हैं कृष्ण मुरारी। नाम ब्रह्मा और विष्णु जी जापे, सिर नावे भोले त्रिपुरारी। सरगम की तान तू ही, विद्या की खान तू ही, तू ही हो वीणा वाली। मैं अम्बे जगदम्बे, तेरी महिमा है सबसे निराली।
ଅଭୟ!
ଅଭୟ, ଅଭୟ, ଆରେ କଣ ହେଇଗଲା ମୋ ପୁଅର?
ମୁଁ କହୁଛି ମା, ଏଇ ବିନ୍ଦିଆ ନା, ଏଇ ବିନ୍ଦିଆ ହିଁ ଅଭୟକୁ ଧକ୍କା ଦେଇଛି।
ପ୍ରଭୁ ଶ୍ରୀ ରାମଙ୍କର ଜୟ ହେଉ। ଆରେ କଣ କଲୁ ତୁମ ପୁଅ ସହିତ?
କହ ବିନ୍ଦିଆ, କାହିଁକି ଧକ୍କା ମାରିଲ ଅଭୟକୁ?
ବାପା, ମୁଁ ତ କିଛି ବି କରିନି, ସେ ତ ଆପେ ଆପେ।
ଆରେ ମିଛ କଣ ପାଇଁ କହୁଛୁ? ଆରେ ମାଙ୍କୁ ତ ଟିକେ ଡର। ହଁ, ଅଭୟ ସାମ୍ନାରେ ମିଛ କହୁଛୁ ତୁ? ଆଜ୍ଞା, ଆରେ ଏ ଯେବେଠୁ ଆସିଛି ନା, ସେବେଠାରୁ କେବଳ ଖରାପ ହିଁ ଖରାପ ହଉଛି ମୋ ପୁଅ ସହିତ। ମୁଁ କଣ କରିବି? ଦେଖିଲେ?
ଅଭୟ ବାବୁ, ଉଠ ନା। ଦେଖ ନା ସମସ୍ତେ କଣ କହୁଛନ୍ତି ଯେ ଏସବୁ ମୋ ପାଇଁ ହେଲା। ଆଖି ଖୋଲ ନା। କାଳେ ଲକେଟ୍ ପାଇଁ ତ ନୁହେଁ ଅଭୟ ବାବୁ ଏମିତି ଅଲଗା ବ୍ୟବହାର କରୁଛନ୍ତି?